ରାଜଧାନୀରେ ସଶସ୍ତ୍ର ଡକାୟତି। ଘର ମାଲିକଙ୍କ ହାତଗୋଡ଼ ବାନ୍ଧି ଲୁଟ୍। ଭୋରୁ ଭୋରୁ କଳାକନା ବୁଲାଇଲେ ଲୁଟେରା। ଭୁବନେଶ୍ୱର ନନ୍ଦନକାନନ ମାରୁତି ବିହାର ଅଞ୍ଚଳରେ ଘଟିଛି ଘଟଣା। ରାକେଶ ଚାନ୍ଦଙ୍କ 13/A ଘରର ଝରକା ତାଡ଼ି କଳାକନା ବୁଲାଇଛନ୍ତି ଡକାୟତ ଗ୍ୟାଙ୍ଗ। ଭୋର ପ୍ରାୟ 3ଟା 30 ମିନିଟ୍ 7ରୁ 8 ଜଣ ଡକାୟତ ମାରୁତି ବିହାର ସ୍ଥିତ ଲେନ୍ 2ରେ ଥିବା ରାକେଶ ଚାନ୍ଦଙ୍କ 13/A ଘରର ଝରକା ତାଡ଼ି ଘରେ ପଶିଥିଲେ। ବେଡରୁମ୍ର କାଠ କବାଟ ଭାଙ୍ଗି ପଶିଥିଲେ ସଶସ୍ତ୍ର ଡକାୟତ। ଶବ୍ଦ ଶୁଣି ପରିବାର ଲୋକ ଉଠି କିଛି ଭାବିବା ପୂର୍ବରୁ ଡକାୟତମାନେ କଟୁରୀ, ଆରି, ଖଣ୍ଡା, ଭୁଜାଲି ପ୍ରଭୃତି ବିଭିନ୍ନ ମାରଣାସ୍ତ୍ର ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରିଥିଲେ। 4 ବର୍ଷର ଛୋଟ ପୁଅକୁ ନିଜ କବ୍ଜାକୁ ନେଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଭୟରେ ସବୁ ସୁନା ଟଙ୍କା ଦୁର୍ବୃତ୍ତଙ୍କୁ ଦେଇଦେଇଥିଲେ ପରିବାର ଲୋକେ। ଏହାପରେ ଦମ୍ପତିଙ୍କ ହାତଗୋଡ଼ ବାନ୍ଧି ବାଥରୁମ୍ ଭିତରେ ଲକ୍ କରି ଫେରାର ହୋଇଯାଇଥିଲେ ଡକାୟତ ଗ୍ୟାଙ୍ଗ।
ଯେତେବେଳେ ଆଟାକ୍ କଲେ, ହତିଆର ନେଇକିନା ଆମ ଉପରେ ଆଟାକ୍ କରିଥିଲେ ଏବଂ ଯେହେତୁ ଆମ ଛୁଆମାନଙ୍କୁ ସେମାନେ କ୍ୟାପଚର୍ କରିନେଲେ, କହିଲେ ଛୁଆଙ୍କୁ ମାରିଦେବୁ ଯଦି ତୁମେମାନେ ପାଟି କର। ଆମେ ଆଉ ପାଟି କଲୁନି। ଆମେ କହିଲୁ, ଭାଇ, ଆମେ କିଛି ବି କହୁନୁ, ଆପଣମାନଙ୍କର ଯାହା କରିବା କଥା କରନ୍ତୁ। ସେତେବେଳେ ଆମର ବେଡ଼ସିଟ୍ ସବୁ ଚିରିକିରି ଆମର ହାତ ବାନ୍ଧିଲେ, ଆମ ଗୋଡ଼ ବି ବାନ୍ଧିଲେ, ମୁହଁ ଉପରେ ଆମର ପିଲୋ କଭର୍ ସବୁ ଦେଇଦେଲେ, ଆମକୁ ପୁରା ଟାଏ ବାନ୍ଧିଦେଲେ ଜୋରେ। ତ ସେ ଘର ଯାକ ସବୁ ଲୁଟପାଟ କରିଥିଲେ, ଦେଖିଥିଲେ, କିଛି ପାଇନଥିଲେ। ତାପରେ ସେ କେବଳ ସୁନା ଗହଣା ଯାହା ଥିଲା, ଆମ ବାହାଘର ଫଙ୍କସନ୍ ଥିଲା ବୋଲି ସୁନା ଗହଣା ଯାହା ପିନ୍ଧିଥିଲୁ ସେତକ ସେ ନେଇଯାଇଛନ୍ତି।
ହଠାତ୍ ଗୋଟେ ଥର ଧଡ଼ ହେଲା, ଗୋଟେ ଥର ଧଡ଼ ହେଲା। ମୁଁ କହିଲି ଶୋଇଛୁ, କହିଲି କ'ଣ ଗୋଟେ ଆବାଜ ହେଲା। ଉଠିକି ବସିଲି। ସେକେଣ୍ଡ ଧଡ଼ଟା ଯେମିତି ହେଲା, ମୁଁ କହିଲି କ'ଣ ଗୋଟେ ଆବାଜ ହେଉଛି। ମାନେ ଥାର୍ଡ଼ କିଛି କହିବା ଆଗରୁ ମାନେ ଆମେ ମୋ ହଜବେଣ୍ଡ ମୁଁ ଦୁଇ ଜଣ ଉଠିକି କ'ଣ ଗୋଟେ ଆବାଜ ହେଉଛି କହି ବସିକି ଡୋର୍କୁ ଅନେଇଲା ବେଳକୁ ସେମାନେ ଥାର୍ଡ଼ ଧକ୍କାରେ ପୁରା ଡୋର୍ ଭାଙ୍ଗିକି 8 ଜଣ ଯାକ କଟୁରୀ, ଆରି, ଛୋଟ ଶାବଳ, ଦା ସବୁ ଧରିକି ମଶାରୀ ଚାରିପଟେ ଘେରିଗଲେ। ସେଠୁ ମୋ ହଜବେଣ୍ଡ ଦେଖିଲେ କି ତାଙ୍କ ହାତରେ ଅଛି ସବୁ, ସେ ଚୁପ୍ ହେଇଗଲେ। ଏଇ ତୁ ଚୁପ୍ କର, ନହେଲେ ତୋ ଛୁଆ ପିଲାଙ୍କୁ କ'ଣ କରିଦେବି, ଚୁପ୍ କର, ନହେଲେ ସମସ୍ତଙ୍କୁ ଅଲଗା କରିଦେବୁ, ତମ ସମସ୍ତଙ୍କୁ ଅଲଗା କରିଦେବୁ କହିଲେ। ପଇସା ନେଇଯାଆନ୍ତୁ, ଆମର ପଇସା ଦରକାର ନାହିଁ, ମୋର ଟିକେ ଜୀବନ ଦରକାର।
ଦମ୍ପତିଙ୍କ ହାତଗୋଡ଼ ବାନ୍ଧି ଘରକୁ ପୁରାପୁରି ଛାନଭିନ କରିଥିଲେ ଡକାୟତ। ଆସବାବପତ୍ରକୁ ଏଣେ ତେଣେ ଫିଙ୍ଗି ଖୋଜିଥିଲେ ଟଙ୍କା ଓ ସୁନା ଗହଣା। ଘରୁ 5000 ଟଙ୍କା ପାଇବା ପରେ ଆଉ ଟଙ୍କା କେଉଁଠି ଲୁଚାଇ ରଖିଛ କହି ଧମକ ଚମକ ଦେଇଥିଲେ ଡକାୟତ। ନନ୍ଦନକାନନ ଥାନାରେ ଅଭିଯୋଗ ହେବା ପରେ ଥାନା ଅଧିକାରୀ ଏବଂ ଜୋନ୍ 6 ଏସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପହଞ୍ଚି ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଛାନଭିନ କରିଛି।
ଆମେ ସାଇଣ୍ଟିଫିକ୍ ଟିମ୍ ସହିତ ଆଜି ବର୍ତ୍ତମାନ ସ୍ପଟ୍ ଭିଜିଟ୍ କରୁଛୁ ଏବଂ ବିଭିନ୍ନ ଆଙ୍ଗେଲରେ ଆଗକୁ ତଦନ୍ତ ଆଗକୁ ନେବାକୁ ଚଲେଇଛୁ। ଆମେ ବିଗତ ଦିନରେ ବି ଗୁଡ଼ାଏ କେସ୍ ଆମେ ଡିଟେକ୍ଟ କରିଛୁ। ତଦନ୍ତ ଚାଲିଛି, ନିଶ୍ଚିତ ଭାବେ ଆମେ ସକ୍ସେସ୍ ହେବୁ।
ରାଜଧାନୀରେ ପ୍ରତିଦିନ ଘଟୁଛି ଲୁଟ୍ ଏବଂ ଡକାୟତି ଘଟଣା। ଘରେ କେହି ନଥିବା ବେଳେ ଏବଂ ବୟସ୍କ ବ୍ୟକ୍ତି ଥିବା ଘରକୁ ଦେଖି ଟାର୍ଗେଟ କରୁଛନ୍ତି ଲୁଟେରା। କ୍ରାଇମ୍ ଫ୍ରି ରାଜଧାନୀ ପାଇଁ ପୋଲିସର ଷ୍ଟ୍ରାଟେଜି ଫେଲ୍ ମାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।